ପରିବେଶ, ସୁସ୍ଥ ପରିବେଶ, ସୁସ୍ଥ ପୃଥିବୀର ପ୍ରକୃତି, ଜୀବଜଗତ, ଜୈବ ଏବଂ ମନୁଷ୍ୟ ସମାଜ ପରସ୍ପର ସହ ସଂଶ୍ଳିଷ୍ଟ। ମନୁଷ୍ୟ ପୃଥିବୀର ଦାୟିତ୍ୱ ନେବା ଅର୍ଥ ହେଲା ଜାଗ୍ରତ କରିବା ଏବଂ ତାହାର ଯତ୍ନ ନେବା। ଏଣୁ ପରିବେଶ ବିଷୟରେ ଅଧିକ ଅନୁଧ୍ୟାନ କରି ବୈଜ୍ଞାନିକ ତଥ୍ୟ, ଐତିହାସିକ ତତ୍ତ୍ୱ, ଧର୍ମଶାସ୍ତ୍ର ଭିତ୍ତିକ ଆଧୁନିକ ବିଚାରଧାରା ଉପରେ ଆଲୋକପାତ କରିବା। ଆମେ ଦେଖୁ ପ୍ରକୃତି କିଭଳି ଅତି ସୁନ୍ଦର ଭାବେ ଫୁଲ, ଫଳ ଏବଂ ଶସ୍ୟ ସମ୍ଭାର ଏବଂ ପ୍ରକୃତିକୁ ଆମେ କିଭଳି ନଷ୍ଟ କରୁ। ପ୍ରକୃତିରେ ମୟୂର କିଭଳି ଦେଖାଯାଏ। ଏହି ହେଉଛି ଜୀବନ୍ତ ମୟୂର, ଯାହା ଦେଖିବା ଦ୍ୱାରା ଆମ ମନରେ ଖୁସି ଆନନ୍ଦ ଆସିଥାଏ। ତାହା କୃତ୍ରିମ ଅର୍ଥାତ୍ ମୂର୍ତ୍ତି ବା ପ୍ରତିଛବି ଦେଖି ଆମେ ସେତିକି ଖୁସି ଅନୁଭବ କରିନଥାଉ। ଦେଖନ୍ତୁ, ଏଇ ପ୍ରକୃତ ମୟୂରର ପୁଚ୍ଛ, ମୟୂର କେତେ ସୁନ୍ଦର ଦେଖାଯାଏ, ଯାହାକି ଆମର ଜାତୀୟ ପକ୍ଷୀ। ଏହି ପକ୍ଷୀ ଯେଭଳି ଯେଉଁମାନେ ଶତ୍ରୁ ବା ତାର ବିନା ଶତ୍ରୁର ବିନାଶକାରୀ, ସେହିଭଳି ଆମେ ପ୍ରକୃତିର ବନ୍ଧୁ ହେବା, ପ୍ରକୃତିର ସୁରକ୍ଷା ନେବା ଏବଂ ପ୍ରକୃତିକୁ ରକ୍ଷା କରି ଆମର ପରିବେଶକୁ ରକ୍ଷା କରିବା, ଆମର ପୃଥିବୀକୁ ସୁସଜ୍ଜିତ ଭାବେ ସୁନ୍ଦର ଭାବେ ରଖିବା, ଯାହାଦ୍ୱାରା ଆମେ ଈଶ୍ୱରଙ୍କର ଯେଉଁ ଦାୟିତ୍ୱ ପାଇଅଛୁ, ପୃଥିବୀର କର୍ତ୍ତୃତ୍ୱ ନେବା ବା ଦାୟିତ୍ୱ ନେବା, ସେହି ଦାୟିତ୍ୱ ଆମେ ସୁଚାରୁ ରୂପେ ତୁଲାଇ ପାରିବା। ଆମମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଉତ୍ପତ୍ତି ଗ୍ରନ୍ଥରେ କୁହାଯାଇଛି, 1 ଅଧ୍ୟାୟ 1 ପଦରେ, ଆଦ୍ୟରେ ପରମେଶ୍ୱର ଆକାଶ ଓ ପୃଥିବୀ ସୃଷ୍ଟି କଲେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 3 ପଦରେ କୁହାଯାଇଅଛି, ତାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହୋଇଅଛି, ଏପରି କୌଣସି ବିଷୟ ନାହିଁ ଯାହା ତାଙ୍କ ଦ୍ୱାରା ସୃଷ୍ଟ ହୋଇନାହିଁ। ଏହାର ଅର୍ଥ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁକିଛି ସୃଷ୍ଟି କରିଅଛନ୍ତି। ଏବଂ ଆମମାନେ ଉତ୍ପତ୍ତି ଗ୍ରନ୍ଥର 1 ଅଧ୍ୟାୟ 2 ପଦରେ ଦେଖୁ ଯେ ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ପରିବ୍ୟାପ୍ତ ଥିଲା। ତେବେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସବୁକିଛି ସୃଷ୍ଟି କରିଅଛନ୍ତି ଏବଂ ପରମେଶ୍ୱର ଯେ ପିତା ପରମେଶ୍ୱର ସୃଷ୍ଟିର ମୂଳଧାର ଏବଂ ପୁତ୍ର ପରମେଶ୍ୱର ତାହାର ଉଦ୍ଧାରକର୍ତ୍ତା ଏବଂ ପବିତ୍ର ଆତ୍ମା ପରମେଶ୍ୱର ପରିତ୍ରାଣ ପବିତ୍ରକାରୀ ଆତ୍ମା। ପ୍ରକାଶନ ପୁସ୍ତକ 22 ଅଧ୍ୟାୟ 2 ପଦରେ କୁହାଯାଇଅଛି, ଯାହା ମେଷ ଶାବକ ଓ ଈଶ୍ୱରଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ରାଜମାର୍ଗରୁ ମଧ୍ୟ ଭାଗରେ ପ୍ରବାହିତ ହୋଇଥିଲା। ନଦୀର ଉଭୟ ପାର୍ଶ୍ୱରେ ଜୀବନର ବୃକ୍ଷ ଥିଲା। ସେହି ବୃକ୍ଷ 12 ପ୍ରକାର ଫଳ ଧରୁଥିଲା ଓ ପ୍ରତ୍ୟେକ ମାସରେ ସେହି ବୃକ୍ଷରେ ଫଳ ଫଳୁଥିଲା। ମାନବ ଜାତିର ସୁସ୍ଥତା ପାଇଁ ସେହି ଗଛର ପତ୍ର ବ୍ୟବହାର କରାଯାଉଥିଲା।
ତେବେ ଏହା ପରିପ୍ରକାଶ କରେ ମନୁଷ୍ୟ ପାଇଁ ଈଶ୍ୱରଙ୍କର ଯୋଜନା ଏବଂ ସୃଷ୍ଟି ଏବଂ ତାହାଙ୍କର ପ୍ରତିଜ୍ଞା, ଯାହା ସେ ସମ୍ପନ୍ନ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସମୟର ପୂର୍ଣ୍ଣତାରେ ସବୁ ସମ୍ପୂର୍ଣ୍ଣ କରିଅଛନ୍ତି। ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଅଛନ୍ତି, ସେହି ଦାୟିତ୍ୱ ଆମେ କରିବା ବିଧେୟ। ଯେବେ ଆମେ ଆମର ଦାୟିତ୍ୱର ଖିଲାପ କରୁ ବା ଈଶ୍ୱରଙ୍କ ଆଜ୍ଞା ଅବଜ୍ଞା କରୁ, ତେବେ ଏହି ପ୍ରକାଶନ ପୁସ୍ତକ 11 ଅଧ୍ୟାୟର 18 ପଦରେ କୁହାଯାଇଅଛି, ଜାତିବର୍ଗ ସ୍ୱର ଉତ୍ତୋଳନ କଲେ, କିନ୍ତୁ ତୁମ୍ଭର କ୍ରୋଧ ଉପସ୍ଥିତ। ମୃତଗଣର ବିଚାର କରିବା, ତୁମ୍ଭର ଭବିଷ୍ୟତ ବକ୍ତା ଓ ସାଧୁ ସାଧ୍ୱୀଙ୍କୁ ପୁରସ୍କାର ପ୍ରଦାନ କରିବା, ତୁମ୍ଭର ନାମକୁ ଭୟଭକ୍ତି କରୁଥିବା କ୍ଷୁଦ୍ର ଓ ମହାନ ଲୋକମାନଙ୍କୁ ପୁରସ୍କାର ପ୍ରଦାନ କରିବା ଏବଂ ପୃଥିବୀ ଧ୍ୱଂସକାରୀକୁ ବିନାଶ କରିବାର ସମୟ ଉପଗତ ହୋଇଅଛି। ବନ୍ଧୁଗଣ, ଯଦି ଆମେ ପରିବେଶର ସୁରକ୍ଷା ନ କରୁ, ତାହେଲେ ଆମର ବିନାଶ ସୁନିଶ୍ଚିତ। 2026 ଏପ୍ରିଲ 22 ତାରିଖ ହେଉଛି ବିଶ୍ୱ ପରିବେଶ ଦିବସ। ଆସନ୍ତୁ, ଏହି ବିଶ୍ୱ ପରିବେଶ ଦିବସ ପାଳନ କରିବା ଏବଂ ବିଶ୍ୱକୁ ବା ପୃଥିବୀକୁ ସୁରକ୍ଷା ଦେଇ ଆମର ଭବିଷ୍ୟତ ପିଢ଼ିକୁ ସୁରକ୍ଷା ପ୍ରଦାନ କରିବା। ସମସ୍ତଙ୍କୁ ଧନ୍ୟବାଦ।